ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଭାଗ ସଚିବ ମନୋଜ ମିଶ୍ର। ରାଜ୍ୟରେ ପୂର୍ବରୁ ଦିନକୁ 40,000 କୋଭିଡ ଟେଷ୍ଟ ହେଉଥିଲା। ଏବେ ଦିନକୁ ପାଖାପାଖି 65,000 କୋଭିଡ ଟେଷ୍ଟ ହେଉଛି। ଏବେ ୱେବ୍ସାଇଟ୍ରୁ ଜାଣିହେବ କୋଭିଡ ଟେଷ୍ଟିଂ ରିପୋର୍ଟ। ଉଭୟ ଆଣ୍ଟିଜେନ୍ ଏବଂ ଆରଟିପିସିଆର ରିପୋର୍ଟ ୱେବ୍ସାଇଟ୍ରେ ମିଳିଯିବ। ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ରିପୋର୍ଟ ଉପଲବ୍ଧ ହେବ। କରୋନା ରିପୋର୍ଟ ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
.odisha.gov.in, ଏଇ ସାଇଟ୍ଟିକୁ ଗଲେ ଆପଣ ତାର ବାଁ ପଟ ପେନ୍ରେ ଦେଖିବେ କେତୋଟି ହେଡ଼ିଂ ଅଛି। ମୁଁ ଯିବି ଆପଣଙ୍କୁ ସେକେଣ୍ଡ ସ୍ଲାଇଡ଼କୁ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ହେଡ଼ିଂ ଅଛି ନୋ your test ରିପୋର୍ଟ। ସେଇଟିକୁ ଆପଣ କ୍ଲିକ୍ କରିବେ। କଲେ ଆପଣଙ୍କୁ ସେ ଲ୍ୟାଣ୍ଡିଂ ପେଜ୍କୁ ଯାଇ ପହଞ୍ଚିବେ, ଯେଉଁଠି ଆପଣ ଟେଷ୍ଟ ରିପୋର୍ଟଟା ନିଜର ପାଇବେ। ଏଇଟା କେବଳ ଷ୍ଟେଟ୍ ଡ୍ୟାସବୋର୍ଡ଼ ମାଧ୍ୟମରେ ନୁହେଁ, ଆପଣ ଆମ କୋଭିଡ଼ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତୃତୀୟ ସ୍ଲାଇଡ଼୍ଟି ଆପଣ ଦେଖନ୍ତୁ। ଆପଣ covid19.odisha.gov.in, ଯଦି ଏଇ ସାଇଟ୍କୁ ଗଲେ, ଡ୍ୟାସବୋର୍ଡ଼କୁ ନ ଯାଇ, ଏଥିରେ ମଧ୍ୟ ଗୋଟିଏ ଅଛି ଆମର। ମୁଁ ଫୋର୍ଥ ସ୍ଲାଇଡ଼୍ ଆପଣଙ୍କୁ ଦେଖାଉଛି, Know your COVID test status। ଏଇଟିକୁ click କରିବେ ଆପଣ। ଏଇଟିକୁ କ୍ଲିକ୍ କଲେ ଏ ଯେଉଁ ଲ୍ୟାଣ୍ଡିଂ ପେଜ୍, ପ୍ରଥମ ଲ୍ୟାଣ୍ଡିଂ ପେଜ୍ଟି ଆପଣଙ୍କୁ ମିଳିବ। ଏଇ ଲ୍ୟାଣ୍ଡିଂ ପେଜ୍ଟି ରହିବ information on sample test report। ତେଣୁ ନିଜର ଯେଉଁ ମୋବାଇଲ ଫୋନ୍ଟି ଦେଇକି ଆପଣ ଟେଷ୍ଟ କରିଥିବେ, ସେଇ ମୋବାଇଲ ନମ୍ବରଟି ଦେଲେ ମଧ୍ୟ ଏଇଟା ହେଇପାରିବ ଏଇଥିରେ। ତେଣୁ ଏଇ ଯେଉଁ ଜାଗାଟି ରହିଲା, ବ୍ଲାଙ୍କ ଜାଗାଟିରେ ଆପଣ ନିଜ ମୋବାଇଲ ନମ୍ବରଟି ଟାଇପ୍ କରିବେ କିମ୍ବା SRF ଆଇଡ଼ିଟି ଟାଇପ୍ କରିବେ, କରିକି ସବମିଟ୍ କରିବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ଯେଉଁ ମୋବାଇଲ ଫୋନ୍ ଆପଣ ଦେଇଥିବେ, ସେଇ ମୋବାଇଲରେ ଆପଣଙ୍କୁ ତତ୍କ୍ଷଣାତ୍ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠି ଟାଇପ୍ କରିବେ। OTP type କରିକି ସବମିଟ୍ କରିବେ। ମୁଁ ନେକ୍ସଟ ସ୍ଲାଇଡ଼କୁ ଆପଣ ଯିବି। କଲେ ଆପଣଙ୍କ ନିଜର ଟେଷ୍ଟ ରିପୋର୍ଟଟି ଏଇଭଳି ଆକାରରେ ଆପଣଙ୍କୁ।